ବଜ୍ରାଘାତରେ ଜଣେ ମୃତ୍ୟୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗଳ ପଞ୍ଚାୟତ ଅନ୍ତର୍ଗତ ଖାଲପାଣି ଗ୍ରାମର କୁମଜାନୀଙ୍କ ପୁଅ ଦାସ ଜାନି, ବୟସ 32 ବର୍ଷ, ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ପ୍ରକାଶ ଯେ ମୃତ ଦାସ ଜାନି ମାଛ ଧରିବାକୁ ଲେଞ୍ଜିଗୁଡ଼ା ପାଖ ନଦୀକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ଆଜି ଦିନ 1ଟାରୁ 2ଟା ମଧ୍ୟରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇଥିଲା। ବର୍ଷା ହେବାରୁ ପାଖ ପଡ଼ିଆରେ ଦାସ ଠିଆ ହୋଇଥିଲେ। ଠିକ୍ ସେତିକି ବେଳେ ବଜ୍ରାଘାତ ହେବାରୁ ଦାସଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକଙ୍କଠାରୁ ସୂଚନା ମିଳିଛି। ଲେଞ୍ଜିଗୁଡ଼ା ଲୋକେ ଦାସକୁ ପଡ଼ିଆରେ ପଡ଼ିଥିବା ଦେଖି ଖାଲପାଡ଼ିରେ ସୂଚନା ଦେଇଥିଲେ। ଗାଡ଼ିର ସୁବିଧା ନଥିବାରୁ ଦାସକୁ ମେଡିକାଲ ନିଆଯାଇ ପାରିନଥିବା ଜଣାପଡ଼ିଛି। ସୁନାବେଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି। ମୃତ ଦାସଙ୍କର 5 ବର୍ଷ ଓ 11 ମାସର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ମୃତ ପରିବାରକୁ ସରକାରୀ ଅନୁଦାନ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।